ଶୀଘ୍ର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ତେବେ ତା ପୂର୍ବରୁ ଜୋର ଧରିଲାଣି ରାଜନୈତିକ ପାଣିପାଗ। ସମ୍ଭାବ୍ୟ ପ୍ରାର୍ଥୀମାନେ ଜନସମର୍ଥନ ଯୋଗାଡ଼ ଅଭିଯାନକୁ ଜୋରଦାର କରୁଛନ୍ତି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ଦେଖିବାକୁ ମିଳିପାରେ ଦୁଇ ନୂଆ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ନବ ଦାସଙ୍କ ଝିଅ ଦୀପାଲିଙ୍କୁ ବିଜେଡି ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିନ୍ତ ଲାଗୁଛି। ବାବା ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୀପାଲି। ବିଜେଡି ସମର୍ଥକଙ୍କ ଗହଣରେ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ କରିଛନ୍ତି। ଏପଟେ ବିଜେପିର ଯୁବ ନେତା ଟଙ୍କଧର ତ୍ରିପାଠୀ ଜନସମ୍ପର୍କକୁ ବ୍ୟାପକ କରିବାରେ ଲାଗିଛନ୍ତି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଏକ କମିଟି ଗଠନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବଂ ଦୁଇ ଜଣଙ୍କ ଚେହେରା ବର୍ତ୍ତମାନ ସାମ୍ନାରେ, କିନ୍ତୁ କଂଗ୍ରେସ କାହାକୁ ପ୍ରାର୍ଥୀ ଦେଇପାରେ ତାହା ବର୍ତ୍ତମାନ କିଛି ସ୍ପଷ୍ଟତା ମିଳୁନାହିଁ, କିନ୍ତୁ ବିଜେଡି ବିଜେପି ଇଏ କ୍ଲିୟର ଚିତ୍ର ଦେଖିବାକୁ ମିଳୁଛି।
ମଧୁସ୍ମିତା, ଦେଖନ୍ତୁ, ଖୁବ ଶୀଘ୍ର ଝାରସୁଗୁଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। କିନ୍ତୁ ତା ପୂର୍ବରୁ ପ୍ରମୁଖ ଯୋଉ ତିନି ଦଳ ରହିଛନ୍ତି, ସେମାନେ ତାଙ୍କର କସରତ ଆରମ୍ଭ କରିଦେଇଛନ୍ତି। କୋଉମାନେ କ୍ୟାଣ୍ଡିଡେଟ୍ ହେବେ ଆପାତତଃ ଚୂଡାନ୍ତ ହେଇସାରିଛି। ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ସେମାନଙ୍କର ଯୋଉମାନେ ଆଶାୟୀ ଅଛନ୍ତି, ଅର୍ଥାତ୍ ଯଦି ବିଜେଡିରୁ ଦେଖିବେ, ଦୀପାଳି ଦାସଙ୍କ ସମ୍ଭାବନା ଅଧିକ ରହିଛି। ଆପଣ ଜାଣିଛନ୍ତି, ଗତକାଲି ଝାରସୁଗୁଡ଼ାରେ ମହିଳା ଦିବସ ପାଳନ କରାଯାଇଛି ଆଉ ସେଠି ନେତୃତ୍ୱ ନେଉଥିଲେ ଦୀପାଳି ଦାସ। ଅର୍ଥାତ୍ କୋଉଠି ନା କୋଉଠି ସେ ଚୂଡାନ୍ତ ହେଇସାରିଛନ୍ତି, କେବଳ ବିଧିବଦ୍ଧ ଭାବରେ ଘୋଷଣାକୁ ବାକି ରହିଛି। ଅର୍ଥାତ୍ ଏକଥା ଆମେ କହିପାରିବା, ଏ ଯୋଉ ଉପନିର୍ବାଚନରେ ଏକ ପ୍ରକାର ଦୀପାଳି ଦାସ ଫାଇନାଲ ହେଇଛନ୍ତି ବିଜୁ ଜନତା ଦଳରୁ। ଯଦି ତାଙ୍କର ଆକ୍ଟିଭିଟିଜ ଦେଖିବେ, ତାଙ୍କର ଯୋଉ ନେତୃତ୍ୱ ଦେଖିବେ, କାରଣ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦଉଛନ୍ତି, ସେଠିକାର ଯୋଉ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଛନ୍ତି, ତ ସେ ଦୃଷ୍ଟିରୁ ସମ୍ଭାବନା ଅଧିକ ରହିଛି ଦୀପାଳି ଦାସକୁ ବିଜେଡି କ୍ୟାଣ୍ଡିଡେଟ୍ ଭାବରେ ଉତାରିପାରେ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଟଙ୍କଧର ତ୍ରିପାଠୀ ଯୁବ ନେତା, ଆପଣ ଜାଣିଛନ୍ତି, ସେ ଅଞ୍ଚଳରେ ଜନସମ୍ପର୍କ ସେ ମଧ୍ୟ ବଢଉଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ତେଣୁ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରି ପାରେ ଭାରତୀୟ ଜନତା ପାର୍ଟି। ବାକି ରହିଲା କଂଗ୍ରେସ। କଂଗ୍ରେସ ପିସିସି ସଭାପତିଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା। ସେ କମିଟି ବର୍ତ୍ତମାନ ଯଦି ଆପଣ ଦେଖିବେ, କାହାକୁ କ୍ୟାଣ୍ଡିଡେଟ୍ କରାଯିବ ସେ ସମ୍ପର୍କରେ ବିଚାର ବିମର୍ଶ କରାଯାଉଛି। ତ ମୁଖ୍ୟତଃ ଯଦି ଆପଣ ଦେଖିବେ, କାରଣ ଯଦି ବିଗତ ନିର୍ବାଚନ ଗୁଡିକରେ ଆପଣ ଦେଖିବେ, ସେଠି ଯୋଉ ରହିଛି, ଯଦି ଆପଣ ଦେଖିବେ, କାରଣ ନବକିଶୋର ଦାସ ସେଠି ଲଗାତାର ଭାବରେ ଜିତି ଆସୁଥିଲେ 2009ରୁ। ତେଣୁ ଏବେ ଯେତେବେଳେ ତାଙ୍କ ଦେହାନ୍ତ ପରେ ସେଠି ଉପନିର୍ବାଚନ ହବାର ସମ୍ଭାବନା ରହିଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସବୁ ଦଳ କସରତ କରିବା ଆରମ୍ଭ କରିଦେଇଛନ୍ତି। ଆଉ ମୁଖ୍ୟତଃ ଯଦି ଦେଖିବେ, ବିଜେଡି ଆଉ ବିଜେପି ଭିତରେ ମଧ୍ୟ ସେଠି ଲଢେଇ ହବାକୁ ଯାଉଛି। ଆଉ ସେ ଦୃଷ୍ଟିରୁ ଦୁଇ ଦଳର ଯୋଉ ମାନେ ସମ୍ଭାବନା ରହିଛି କ୍ୟାଣ୍ଡିଡେଟ୍ ହବାରେ, ଦୀପାଳି ଦାସଙ୍କ କଥା ଆପଣ କହିପାରନ୍ତି, ଟଙ୍କଧର ତ୍ରିପାଠୀଙ୍କ କଥା କହିପାରନ୍ତି, ଏମାନେ ବର୍ତ୍ତମାନ ଜନସମ୍ପର୍କ ବଢେଇବା ଆରମ୍ଭ କରିଦେଇଛନ୍ତି। ତେଣୁ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି।
ବିଲକୁଲ ପ୍ରୀତିକାନ୍ତ, ସେମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ନବାଗତ ଏବଂ ଯୁବ ନେତା ଇଏ ଫାଇଟ୍ ଆଗକୁ ଦେଖିବାକୁ ମିଳିବ କି? କିନ୍ତୁ ଆଗକୁ ଇଏ ଘୋଷଣା ଉପରେ ନଜର ରହିଛି, ଉପନିର୍ବାଚନର ଘୋଷଣା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।